ଆଜି ବାଂଲାଦେଶରେ ଚାଲିଛି ସାଧାରଣ ନିର୍ବାଚନ। କଡ଼ା ସୁରକ୍ଷା ମଧ୍ୟରେ ସକାଳ 8ଟାରୁ ଚାଲିଛି ମତଦାନ। ବାଂଲାଦେଶ ସଂସଦର 300 ସିଟ୍ ପାଇଁ ଏହି ମତଦାନ ଚାଲିଛି। ପ୍ରାୟ 11 କୋଟି 9 ଲକ୍ଷ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଅପରାହ୍ନ 5ଟା ଯାଏଁ ମତଦାନ ଚାଲିବ। ଆସନ୍ତାକାଲି ରେଜଲ୍ଟ ଆସିବ। ତେବେ ଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ଚତୁର୍ଥ ଥର ପାଇଁ କ୍ଷମତାକୁ ଆସିବେ ବୋଲି ଦାବି କରୁଥିବା ବେଳେ ମୁଖ୍ୟ ବିରୋଧୀ ଦଳ ବିଏନ୍ପି ନିର୍ବାଚନକୁ ବୟକଟ୍ କରିଛି। ଚଳିତ ନିର୍ବାଚନରେ ବାଂଲାଦେଶର ଶାସକ ଦଳ ଆୱାମୀ ଲିଗ୍ର ନେତ୍ରୀ ହସିନା କ୍ରମାଗତ ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ଅପ୍ରତିଦ୍ୱନ୍ଦ୍ୱୀ ହୋଇ କ୍ଷମତାସୀନ ହେବାକୁ ଯାଉଥିବା 76 ବର୍ଷୀୟ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତକୁ ବିଶ୍ୱାସ ବନ୍ଧୁ ବୋଲି କହିଛନ୍ତି। ଭାରତ ଭଳି ବିଶ୍ୱାସ ବନ୍ଧୁ ପାଇଁ ଆମେ ଖୁବ୍ ଭାଗ୍ୟବାନ। ଆମ ମୁକ୍ତିଯୁଦ୍ଧ ବେଳେ ସେମାନେ ଆମକୁ ସମର୍ଥନ କରିଥିଲେ। 1975 ପରେ ଆମେ ଆମର ପୁରା ପରିବାରକୁ ହରାଇଥିବା ବେଳେ ସେମାନେ ଆମକୁ ଆଶ୍ରୟ ଦେଇଥିଲେ। ଭାରତବାସୀଙ୍କ ପ୍ରତି ଆମର ଆନ୍ତରିକ ଶୁଭେଚ୍ଛା ରହିଥିବା ସେ କହିଛନ୍ତି।
Our country is a sovereign country, sovereign independent country. Maybe it's a small country, but we have big population. So people's right, we have established people's democratic right and also right to their better life or their prosperous life. That is our main aim. We want to do that. So I am trying my best to ensure that democracy should continue in this country. And without democracy, you cannot make any development.